କାମ ଚାଲିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ବାଲିଯାତ୍ରା ଆଉ 2 ଦିନ ରହିଲା। ବାଲିଯାତ୍ରାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏଇଠାରେ ପ୍ରସ୍ତୁତ ହେବ। ବର୍ତ୍ତମାନ ଫ୍ରଣ୍ଟରେ ବାରବାଟୀ ଦୁର୍ଗର ଅବିକଳ ନକଲ। ଦର୍ଶକ ବନ୍ଧୁ, ଇଏ ହେଲା କଟକ ବାଲିଯାତ୍ରା ମୁଖ୍ୟ ଆକର୍ଷଣୀୟ କେନ୍ଦ୍ର। ବାଲିଯାତ୍ରା ପଡ଼ିଆର ମୁଖ୍ୟ ଗେଟ୍ ବର୍ତ୍ତମାନ କଲର୍ ମରାମତି କାମ ଚାଲିଛି ଏବଂ ପଡ଼ିଆ ଭିତରକୁ ଯିବା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ମୁଁ ବର୍ତ୍ତମାନ ଆସି ପହଞ୍ଚି କଟକ ବାଲିଯାତ୍ରା ପଡ଼ିଆ। ମୋ ସାମ୍ନାରେ ଯେଉଁ ଦେଖୁଛନ୍ତି, ସେ ହେଲା କଟକ ବାଲିଯାତ୍ରା ଗେଟ୍। ବର୍ତ୍ତମାନ ବାଲିଯାତ୍ରା ପଡ଼ିଆର ଦୃଶ୍ୟ। ଆଗରେ ଗୋଟେ କ'ଣ ଦୋଳିର କାର୍ଯ୍ୟକ୍ରମ ଚାଲିଛି ଏବଂ ଏପଟେ ରାମଦୋଳି ବି ସବୁ ଲଗେଇବା ଷ୍ଟାର୍ଟ ହେଇଗଲାଣି। ଦୋକାନ ବଜାର ବି ସବୁ ଫ୍ରଣ୍ଟରେ ତିଆରି ହେଉଛି। ଏବେ ତ ଏମିତି କାମ ଚାଲିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ବାଲିଯାତ୍ରା ଆଉ 2 ଦିନ ରହିଲା। ଏପଟେ ଟେଣ୍ଟ ବି ସବୁ କାମ ଚାଲିଛି। ଏଥର ଆଗକୁ ଯିବା, ଦେଖିବା ଏଥର ମୁଖ୍ୟ ଆକର୍ଷଣୀୟ କ'ଣ କ'ଣ ଅଛି। ସାମ୍ନାରେ ମହାନଦୀ। ମୁଁ ଏଟା ବନ୍ଦ ଅଛି, ଆ ଭିତରେ ଷ୍ଟଲ୍ ପଡ଼ିବ। ଏଥର ଆଗକୁ ଯିବା। ବନ୍ଧୁ, ଏଥର ବାଲିଯାତ୍ରାର ମୁଖ୍ୟ ଆକର୍ଷଣୀୟ କେନ୍ଦ୍ର ବନ୍ଧୁ ତିଆରି ଚାଲିଛି। ଦର୍ଶକ ବନ୍ଧୁ, ଇଏ ହେଲା ଦେଖନ୍ତୁ ଷ୍ଟଲ୍ ସବୁ କାମ ଚାଲିଛି। ଏପଟେ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା ଓରମାସ ତରଫରୁ ଆୟୋଜନ ହେବ। ଦୋକାନ ବଜାର ସବୁ କାମ ଚାଲିଛି। ଧଉଳି ଶାନ୍ତି ସ୍ତୂପ। ଦର୍ଶକ ବନ୍ଧୁ, ଗତ ବର୍ଷ ଭଳି ମଧ୍ୟ ଏଇ ଜାଗା କାମ ସବୁ ଚାଲିଛି। ବାଲିଯାତ୍ରା ଆଉ 2 ଦିନ ବାକି ରହିଲା। ପୁରା ଅବିକଳ ବାରବାଟୀ ଦୁର୍ଗ ଭଳି ଗେଟ୍। ଏବଂ ଏପଟେ ବି ଦେଖିବା, ସବୁ ଦୋକାନ ବଜାର ବାଉଁଶ ବନ୍ଧା ଚାଲିଛି। ଦର୍ଶକ ବନ୍ଧୁ, ଏଇ ଜାଗାରେ ବାଲିଯାତ୍ରାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏଇଠାରେ ପ୍ରସ୍ତୁତ ହେବ। ବର୍ତ୍ତମାନ କାମ ଚାଲିଛି। ବର୍ତ୍ତମାନ ଫ୍ରଣ୍ଟରେ ବାରବାଟୀ ଦୁର୍ଗର ଅବିକଳ ନକଲ। ଗତ ବର୍ଷ ଭଳି ମଧ୍ୟ ଭିତରେ ଗ୍ରାମ୍ୟ ଭଳି ଭ୍ରମଣ କିଛି ସୁବିଧା କରାଯାଇଛି। ଭିତରକୁ ଯିବା। ଦର୍ଶକ ବନ୍ଧୁ, ଇଏ ହେଲା କଟକ ବାଲିଯାତ୍ରା ମୁଖ୍ୟ ଆକର୍ଷଣୀୟ କେନ୍ଦ୍ର। ବର୍ତ୍ତମାନ କାମ ଚାଲିଛି, କିଛି ଲାଇଟ୍ର ଘର କାମ ଚାଲିଛି। ବନ୍ଧୁ, ବାଲିଯାତ୍ରା ଉପର ପଡ଼ିଆରେ ଷ୍ଟଲ୍ ପାଇଁ ସବୁ କାମ ଚାଲିଛି, ବାଉଁଶ ବନ୍ଧା ଚାଲିଛି। ଉପର ବାଲିଯାତ୍ରା ପଡ଼ିଆ କେବଳ ଷ୍ଟଲ୍ ପାଇଁ ଉଦ୍ଦିଷ୍ଟ। ସାମ୍ନାରେ ବାରବାଟୀ ଷ୍ଟାଡ଼ିୟମ୍, ଲାଇଟ୍ ଷ୍ଟାଣ୍ଡ।